Hey guys, good morning, welcome to my new vlog. ତ ଗାଇଜ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। I Hope ଆପଣମାନଙ୍କୁ ଭଲ ଲାଗିବ ସବୁଦିନ ଭଳିଆ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ମାମୁଁ ଘରେ ଅଛି ମୁଁ, ମାମୁଁ ଘରେ ଷ୍ଟାର୍ଟ ହେଉଛି ଆଜିର ବ୍ଲଗ୍। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଏଇନା ଜଷ୍ଟ ଉଠିଛି। ତ ଆଜି ଆମେ ପୁଣି ଥରେ ଯାଉଛି ଆମ ବାରିପଦାକୁ ସକାଳୁ ସକାଳୁ। ତ ଫ୍ରେଶ୍ ହେଇନି, ତ ଏଇନା ସକାଳୁ ସକାଳୁ ଗାଧୋଇବା, ତାପରେ ଫ୍ରେଶ୍ ହେଇକରି ବାହାରିବା ତ ଆମ ଦାଦିଙ୍କ ସହିତ। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଏଇନା ସକାଳୁ ସକାଳୁ ଫ୍ରେଶ୍ ହେଇଯିବ, ତାପରେ ଦେଖା ହେବା। ହେ ଫ୍ରେଣ୍ଡ, ଫାଇନାଲି ମୁଁ ଏଇନା ଗାଧେଇଲି। ତ ଏମିତି କିଛି ମୁଁ ଆଜି ଏତେ ଦିନ ପରେ ବଡ଼ ମିରରରେ ଦେଖୁଛି, ତ ବହୁତ ଭଲ ଲାଗୁଛି ଏମିତି କିଛି। ଆଉ ଗାଧେଇଛି ସକାଳୁ ସକାଳୁ। ତ ଏଇନା ଆମେ ବାହାରିବା, ମାନେ ଆମ ସାମାନ ଗୁଡ଼ା ରେଡ଼ି କରିବା, ତାପରେ ଅଟୋ ଆସିବ, ତାପରେ ଅଟୋରେ ଯିବା। ଆଉ ଆମର ଅଟୋ ରିଜର୍ଭ ହେଇଛି, ମାନେ ଏଇଠୁ ଯିବ ପୁରା ବାରିପଦାକୁ। ତ ଅଟୋରେ ଯିବା, ତ ସାମାନ ଗୁଡ଼ା ବାହାରେଇବା, ତାପରେ ଅଟୋ ଆସିବ, ତାପରେ ଯିବା। ଆଉ ଆଜି ପୁରା ମସ୍ତ ଭିଉ ଦେଖି ଦେଖି ଯିବା ଗାଇସ୍, ବହୁତ ଭଲ ଲାଗିବ। ତ କାଲି ଟିକେ ଅନ୍ଧାର ହେଇଗଲା, ତ ଏତେ ଭିଉ ଦେଖିବାକୁ ମିଳିଲାନି, କାହିଁକିନା ଅନ୍ଧାର ହେଇଗଲା, ଅନ୍ଧାରରେ ଦେଖିବାକୁ ମିଳିବନି ଏତେ ଖାସ୍ ମାନେ। ଆଉ ଏଇନା ଯେଉଁ ଭିଉ ଗାଇସ୍, ବହୁତ ଭଲ ଲାଗିବ। ଆଉ ଏଇ ସକାଳୁ ସକାଳୁ ଯିବା ଯଦି ଏତେ ଖରା ଲାଗିବନି, ତ ଜଲ୍ଦି ବାହାରିକୁ ପଡ଼ିବ ଆଉ ଭଲ ହେବ ଆମର ଲାଗି। ତ ଗାଇସ୍, ବାହାରିବା ଜଲ୍ଦି, ସାମାନ ରେଡ଼ି କରିବା, ତାପରେ ଚଲୋ ଅଟୋ ଆସିବ, ତାପରେ ଅଟୋରେ ଯିବା। ଆଉ ଭିଉ ଦେଖି ଦେଖି ଯିବା ଗାଇସ୍, ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଚଲୋ ଗାଇସ୍, ତ ରେଡ଼ି ହେବା। ଆଉ ଇଏ ଦେଖ, ଏତେ ଗୁଡ଼ିଏ ସାମାନ ଆମର ଲୋଡ଼ ହେବ, ଦାଦି ବସିଛନ୍। ତ ଗାଇସ୍, ଚଲୋ ଲୋଡ଼ କରିବେ ଇଏ ଅଟୋରେ, ତାପରେ ଚଲୋ। ତ ଫ୍ରେଣ୍ଡ, ଫାଇନାଲି ଆମେ ଗାଡ଼ିରେ ବସିଛୁ, ତ ଏଇନା ଯାଉଛୁ। ଆଉ ଆଜି ପୁରା ଭିଉ ଦେଖି ଦେଖି ଯିବା ଗାଇସ୍, ତ ବହୁତ ଭଲ ଲାଗିବ। ଦାଦି ସହିତ ବସିଛୁ ଆଉ ଦାଦି ବସିଛନ୍ ଇଆଡ଼େ। ତ ସାମାନ ବି ପୁରା ଲୋଡ଼ ହେଇଛି, ତାପରେ ଆମେ ବସିଛୁ, ପୁରା ଯାଉଛୁ। ତ ଆମେ ଯାଉଛୁ ବ୍ୟାଟେରୀ ଅଟୋରେ ଗାଇସ୍। ତ ଆପଣମାନଙ୍କୁ ଦେଖାଉଛି ଯିବା ସମୟରେ କେମିତି ଆମର ରାସ୍ତା। ତ ଜରୁର ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଆପଣମାନଙ୍କୁ ଦେଖେଇବା ଆମର ସିମଳାରୁ ବାରିପଦା କେମିତି ଭିଉ। ଇଏ ଦେଖ, ଆହୁରି ଭଲ ଭଲ ଭିଉ ଅଛି ଗାଇସ୍, ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଫାଇନାଲି ପହଞ୍ଚିଗଲୁନି ତ ଆମ ଗାଡ଼ି ପାଖକୁ। ଆଉ ଆଜି ଏତେ ଜଲ୍ଦି ପହଞ୍ଚିଗଲୁ ଗାଇସ୍, ଭଲ ଲାଗିଲା। ଇଏ ଦେଖ, ଆଉ ଖରା ହେଇଛି ଟିକେ ଜୋର। ଆଉ ଦାଦି ବସିଛ। ଦାଦି, କୁଆଡ଼େ ଯାଉଛୁ କୁହ କୁହ? ବାରିପଦା। ବାରିପଦା କୁଆଡ଼େ ଯାଉଛୁ କୁହ? ରଘୁନାଥପୁର। ଓ, ତ ଫ୍ରେଣ୍ଡ, ପହଞ୍ଚିଗଲୁନି। ଇଏ ଦେଖ, ଭଲ ଲାଗିଲା ଗାଇସ୍, ଜଲ୍ଦି ପହଞ୍ଚିଲୁ, ଘରକୁ ପହଞ୍ଚିଗଲୁ। ଇଏ ଦେଖ ସାମାନ, ଆଉ ଦାଦି ସାଇଡ଼୍ ଓହ୍ଲିଗଲେ ନା, ସାମାନକୁ ନେଇକି ଯିବାକୁ ପଡ଼ିବ। ଆଉ ଖରା ହେଇଛି। ଇଏ ଦେଖ ଭିଉ। ଏଇନା ଟାଇମ୍ ହେଇଛି 9ଟା। ତ ପହଞ୍ଚିଗଲୁ ଜଲ୍ଦି, ଭଲ ଲାଗିଲା। ତ ଏଇନା ନେଇକି ଯିବା ସାମାନ ଗୁଡ଼ା। ତ ଆଣି ଛାଡ଼ିଲି ଜଲ୍ଦି, ଭଲ ହେଲା ଜଲ୍ଦି ପହଞ୍ଚିଲେ। ତ ଯାଉଛନ୍ତି ଆମର ଏଇନା, କୁହ। ତ ଯାଉଛନ୍ତି ନା। ଆଉ ଜଲ୍ଦି ପହଞ୍ଚିଲେ ଭଲ ହେଲା ସେଇଟା ହିଁ ଗାଇସ୍। Bye bye. Just ପହଞ୍ଚିଲୁ। ଆଉ କୁହନି ଗାଇସ୍, ମାନେ ବ୍ୟାଟେରୀ ଅଟୋ ବୋଲି କୁହନି, ମାନେ ଏତେ ଦୌଡ଼ିଲା। ମାନେ ଏଇନା ଆମେ ବାହାରିଥିଲୁ 8ଟାରେ, ବାହାରିଲୁ 9, 9:30ରେ ପହଞ୍ଚିଗଲୁ ଅଲରେଡ଼ି। ବହୁତ ଭଲ ଲାଗିଲା। ତ ଆମେ ନା ଫ୍ରେଶ୍ ହେଇଯିବା ଜଲ୍ଦି। ଆମେ ଭାବୁଥିଲୁ ମାନେ ଜଲ୍ଦି ପହଞ୍ଚିବ ବୋଲି, ପହଞ୍ଚିଗଲୁ ଜଲ୍ଦି, ଭଲ ହେଲା। ତ ଫ୍ରେଶ୍ ହେଇଯିବା ଏଇନା ଟିକେ। ଏଇନା ଜଷ୍ଟ ପହଞ୍ଚିଲୁ। ତ ଆସିକରି ହିଁ ଖେଳୁଛି ମୋ ସହିତ, କହୁଛି ମୋତେ ନେଲନି ବୋଧେ କହୁଛି। ଆଉ ମାନେ ଦେଖିବାକୁ ପାଇଲାନି, ତାକୁ ଦୁଃଖ ଲାଗୁଛି ବୋଧେ। ଆଉ ହ୍ୟାଲୋ ହ୍ୟାଲୋ ଖେଳୁଛି। ଆଉ ଏଇନା ଜଷ୍ଟ ଆମେ ସେପଟେ ଆସିଲୁ, ତ କ୍ଷୀର ବି ନେଇକି ଆସିଲୁ। ତ ସେ ରାସ୍ତା ଧାରେ ତାଙ୍କର ଘର, ତ ନେଇକି ଆସିଲୁ ସେପଟୁ। ଆଉ ଦାଦି ଶୋଇ ପଡ଼ିଛନ୍ତି। ଇଏ ଦେଖ, ପୁରା ଶୋଇ ପଡ଼ିଛନ୍ତି ଆଉ ନିଦରେ ଅଛନ୍ତି ସେମାନେ। ଆଉ ଆମର ରାଜ ରୋଷେଇ କରିଛନ୍ତି, ଆଉ ଏପଟେ ଭାତ ବସେଇଛନ୍ତି, ତାପରେ ତରକାରୀ ହେବ। ଆଉ ଏପଟେ କ୍ଷୀରଟା ଆଣିକି ଗରମ କରିକି ଥଣ୍ଡା ପାଣିରେ ଦେଇଦେଇଛି ଆଉ ଥଣ୍ଡା ହେବା ପାଇଁ। ତ ଏଇନା ଆମର ରୋଷେଇ କରୁଛନ୍ତି ରାଜ ଭାଇ। ତ ଫ୍ରେଣ୍ଡ, ଏମିତି ହିଁ ଦେଖାହେବା ଆଉ କିଛି ଡେରି ପରେ, ନହେଲେ ପରେ ଦେଖାହେବା। ଆଉ ତ।
ଦେଖା ହେବା ପରେ ଗାଇସ୍। ତ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ଟାଇମ୍ ହେଇଛି 4ଟା। ତ ଦୁଇ ଆମର ତିନି ମାନେ 2ଟାରେ ବର୍ଷା ହେଇଥିଲା, ତାପରେ ପୁଣି ଥରେ ଛାଡ଼ିକି ଏଇନା ଜଷ୍ଟ ବର୍ଷା ପୁଣି ଥରେ ଆରମ୍ଭ ହେଲା। ତ ଇଏ ଦେଖନ୍ତୁ ଭିଉ, ଏମିତି କିଛି। ଆଉ ବହୁତ ଜୋରସୋର ବର୍ଷା ଆସୁଛି ଗାଇସ୍। ତ ମୁଁ ଡାଟାକୁ ଅନ୍ କରିଛି, କାହିଁକିନା ଭିଡ଼ିଓ ଅପଲୋଡ଼ ହେଉଛି, ତ ଅନ୍ କରିଛି। ଆଉ ଇଆଡ଼େ ଘୁଡ଼ଘୁଡ଼ି ବି ଆୱାଜ ହେଉଛି, ତ ଅଫ୍ କରିବାକୁ ପଡ଼ିବ ଗାଇସ୍। ଆଉ ସନ୍ଧ୍ୟା ସମୟରେ ମୁଁ ଭାବୁଥିଲି ବାହାର ଆଡ଼କୁ ଯିବା, ଆଉ ବର୍ଷା ଆସିଲେ ଦେଖିବା କିସ ହେଉଛି ଆଉ କିଛି ଡେ ପରେ। ତ ଦେଖିବା, ଛାଡ଼ିବ ଯଦି ଭଲ କଥା। ଆଉ ଇଏ ଦେଖ ବର୍ଷା ଏମିତି କିଛି। ଆଉ ଅଫ୍ କରିବେ, ଏୟାରପୋର୍ଟ ମୋଡ଼୍ କରିବାକୁ ପଡ଼ିବ। ତ ଦେଖା ହେବା ପରେ, ବର୍ଷା ପରେ। ଆଉ ବାହାରିଛି ବାହାରକୁ ଯିବା ପାଇଁ, ମାନେ କିଛି କିଣିବାର ଅଛି, ତାପରେ ସେପଟୁ କିଛି ବୁଲାବୁଲି କରିକି ଆସିବା। ଆଉ ଇଏ ଦେଖ ବର୍ଷା ପାଗ ଏମିତି କିଛି ଦେଖାଯାଉଛି। ଆଉ ଏଇଟା ମୁଁ ସାଇକେଲଟା ବାହାରିଛି। ଆଉ ଏଇଟା ଦୁଇଟା କ୍ଷୀର ବୋତଲ ତ ଆଣା ହେଇଥିଲା, ତ ଆମେ ସେପଟୁ ଆସିଲା ବେଳକୁ ସେଇଟା ବି ଆଣି ଆସିଥିଲୁ, ସେଥିପାଇଁ ଦୁଇଟା ବୋତଲ ହେଇଗଲା ନା। ଆଉ ଏଇନା ଯିବା ସମୟରେ ଦେବା ସେମାନଙ୍କୁ, ତାପରେ ଆମେ ଯିବା ସେପଟକୁ। ଆଉ ଏଇଠି ନାନା ବସିଛନ୍। ନାନା, କି ଦେଖୁଛ?
ବର୍ଷା।
ବର୍ଷା? ବର୍ଷାଟା କେମିତିଟା? ହେଁ, କେମିତିଟା ବର୍ଷା?
ବର୍ଷା କେମିତିଟା?
ହଁ।
ପାଣି ବାହାରିବ ଉପରୁ, ପଡ଼ିବ ପାଣି।
କ୍ୟାଟ୍ ପଡ଼ିବ?
ଭଇରେ।
ଭଇଁରେ। ତ ଗାଇଜ୍, ବର୍ଷା ପାଣି ଭଇଁରେ ପଡ଼ିବ। ଆଉ ତ ଫ୍ରେଣ୍ଡ, ଏମିତି କଥା। ଆଉ ତ ଏନା ଯିବା ଆମେ, ତ ଆସିବା ତାପରେ। ଆଉ ଚଲୋ ଗାଇଜ୍, କୁଆଡ଼େ ଯାଉଛି ଦେଖିବା ଆପଣମାନଙ୍କୁ। ଚଲୋ। ଫାଇନାଲି ମୁଁ ଏଇନା ପହଞ୍ଚିଛି ଆମ ଗଣେଶ ମନ୍ଦିର, ତ ସିଦ୍ଧି ବିନାୟକ ମନ୍ଦିର ତ ପହଞ୍ଚିଛି ଏଇନା ଜଷ୍ଟ ପହଞ୍ଚିଲି। ଇଏ ସାମନେ ଏମିତି କିଛି। ଆଉ ମୋ ପଛରେ ଭିଉ ବି ଦେଖାଉଛି ଆପଣମାନଙ୍କୁ। ଇଏ ଦେଖ, ଏପଟେ କେଉଁ କଲୋନୀ ଅଛି ମୁଁ ଜାଣିନି, ଲେକିନ୍ ଭିଉ ବହୁତ ଭଲ ଅଛି ଗାଇଜ୍, ପୁରା ସଫା ସୁତୁରା ଏପଟେ ଅଛି। ତ ଆମେ ଯିବା ମନ୍ଦିର ଆଡ଼କୁ ଯିବା, ଆଉ ଯିବା ମନ୍ଦିର ଆଡ଼କୁ, ତ ତାପରେ ଦର୍ଶନ କରି ଆସିବା। ଆଉ ତ ଗାଇସ୍, ଦେଖା ହେବା ଦର୍ଶନ ପରେ। ଫାଇନାଲି ଦର୍ଶନ ହେଲା ଭଲସେ, ବହୁତ ଭଲ ଲାଗିଲା। ତ ଏଇନା ଆମେ ଯିବା ଘରକୁ, ଚଲୋ। ଇଏ ଦେଖ ଏମିତି କିଛି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫେନାଟା ଏମିତି। ତ ଏଇନା ଯିବା ଘରକୁ। ଆଉ ଚଲୋ ଗାଇସ୍, ଦେଖା ହେବା ଘରେ। ଆଉ କିଛି କିଣିବାର ଅଛି ଦାଦିଙ୍କର, ତ କିଣିବା, ତାପରେ ଯିବା। ଆଉ ଘର ପାଖକୁ ପହଞ୍ଚିଲିନି, ତ ଦୋକାନ ପାଖରୁ କିଛି କିଣିକି ନେଉଛି। ଆଉ ଇଏ ଦେଖ, ତ ଚିନି ଫିନି କିଛି କିଣିକି ନେଉଛି। ଆମେ ତ ଚା ପିଇବାନି, ଆମ ଦାଦିଙ୍କ ପାଇଁ। ଆଉ ତ ଏଇନା ଜଷ୍ଟ ପହଞ୍ଚିଲି ଘରକୁ, ତ ତାପରେ ଆସିକରି କିଛି କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଚା ବନାଉଛି, ତ ଦାଦିଙ୍କ ପାଇଁ କେମିତି ଲାଗିବ ଦେଖିବା। ମୁଁ ତ ପିଏ ନାହିଁ, କିନ୍ତୁ ଦାଦି ପିଇବି। ଆଉ ତ ଦେଖିବା, ବନେଇଛି, ମାନେ ଏତେ ଦିନ ପରେ ପୁଣି ଥରେ ବନେଇଛି, ତ ଦେଖିବା କେମିତି ଲାଗିବ। ଆଉ ଲାଇନ୍ ଆସିଲେ ଭଲ ହେଲା। ଆଉ ତ ଏଇନା ରୋଷେଇ ଚାଲିଛି, ତ ରୋଷେଇ ହେଇଯାଉ, ତାପରେ ଦେଖାହେବା। ଆଉ ଆପଣମାନଙ୍କୁ ଆମ୍ବ ଦେଖେଇବାର ଥିଲା, ଆମ୍ବ ଦେଖାଉଛି। ଇଏ ଦେଖ, ଜୋରରେ ଏତେ ଗୁଡ଼େ, ଲେକିନ୍ ଏତେ ଖଟା ଅଛି ଆମ୍ବଟା, ଖାଇ ହୁଏନି। ତ ଶୁଖା ମାନେ ଶୁଖେଇକି ରଖାହେଇଛି। ସେମିତି ରଖିଲେ କିଛି ହେବ ନା, ମାନେ ବେଶୀ ଦିନ ରହିବ, ସେଥିପାଇଁ ଶୁଖା ମାନେ ଶୁଖେଇକି ରଖାହେଇଛି। ଆଉ ବହୁତ ଭଲ ହେଇଛି ଗାଇସ୍, ଦାଦି ରଖିଛନ୍ତି। ତ ଏଇଟା ଆମେ ଆଉ ମାନେ ଯେତେ ଦିନ ରଖିପାରିବା ତାକୁ, ଆମେ ଯଦି ଭଲସେ ରଖିବା ରହିଯିବ, ମାନେ ଆମେ ଯଦି ରଖିପାରିବା ରହିବ, ଆଉ ନହେଲେ ରଖିପାରିବାନି ତ ଖରାପ ହେଇଯିବ। ତ ରଖିଥିଲେ ଦାଦି ଭଲସେ, ତ ଭଲସେ ଅଛି। ଆଉ ଏଇନା ଆଣିଛନ୍ତି, ତ ରୋଷେଇ କରୁଛି, ଦେଖିବା କେମିତି ଲାଗିବ। ଆଉ ତ ଫ୍ରେଣ୍ଡ, ଏମିତି ହିଁ ଦେଖା ହେବା ପରେ। ଆଉ ଏଇନା ଦାଦୁମାନେ ଶୋଇଛନ୍ତି, ତ ଦେଖା ହେବା ପରେ। ଆଉ ତ ଫ୍ରେଣ୍ଡ, ଆମର ଏଇନା ଭାତ ସବୁ ହେଇଗଲା, ତ ଏଇନା ଆମେ ଖାଉଛୁ। ତ ଦାଦି ଇଆଡ଼େ ଖାଉଛ ନା। ଆଉ କୁହ ଦାଦି, କେମିତି ଲାଗୁଛି ଖାଇବାର କୁହ।
ମିଠା।
ମିଠା? ଖଟା ଲାଗୁନି?
ଖଟା ଲାଗୁନି।
ଗାଇଜ, ଆମ୍ବଟାକୁ ମିଠା ଲାଗୁଛି କହୁଛ ନା ଆଉ।
ଆମ୍ବଟା ହିଁ ମିଠା ଆମ୍ବ ହେଇଥିବ।
ମିଠା ଲାଗୁଛି ନା? ତ ଗାଇଜ, ଇଏ ଦେଖ, ମୁଁ ଖାଉଛି, ସେପଟେ ଖାଉଛନ୍ତି। ଆଉ ସେମାନେ ଘରେ ଟିକେ ଚେୟାର ବସେଇକି ଖାଆନ୍ତି, ଆଉ ଏଠି ଭଇଁରେ ବସିଛନ୍ତି ଆଉ ତାଙ୍କର ଖାଇବାରେ ଜୁତି ହେବନି ତ। ଆଉ ସେପଟେ ରାଜ ବସିଛନ୍। ଆଉ କେମିତି ଲାଗୁଛି କୁହ ରାଜ?
ଭଲ।
କୁହ। ଆମେ ଖାଇବା ପାଇଁ ବସିଛୁ ତ ମୁଁ ପାଟି କଲି, ମାନେ ମୁଁ କିଛି କହୁଥିଲି ତ ଆବାଜ ଶୁଣିକି ବିଲେଇ ବି ଦୌଡ଼ି ପଳେଇ ଆସିଲା। ଇଏ ଦେଖ, ମସ୍ତ ଆସିଛି। ଆଉ ତାକୁ ଏଇଟା ଖାଇବାକୁ ଦେଲୁ, ସିଏ ଖାଇପାରୁନି। ଇଏ ଦେଖ ଗାଇଜ୍, ହ୍ୟାଲୋ ଗାଇଜ୍ କହୁଛି। ଆଉ ସିଏ ବି ତ ମୋ ଆବାଜ ଶୁଣିପାରିଲା ତ ପଳେଇ ଆସିଲା। ଆଉ ତ ସିଏ ବି ଖାଇବ, ଆମେ ଖାଉଛୁ। ଆଉ ତାପରେ ତାକୁ ଦେବା। ଆଉ ସିଏ ଶୋଇ ପଡ଼ିଥିଲା। ତ ଫ୍ରେଣ୍ଡ, ଖାଇବା। ଆଉ ଇଏ ଦେଖ, ମିଆଁ ମିଆଁ କରୁଛି। ଆମେ ଏଇନେ ଜଷ୍ଟ ଖାଇଲୁ ଆଉ ଏଇନା ଆମେ ଶୋଇବାକୁ ଯାଉଛୁ। ଦାଦି ଏଠି ଶୋଇଲେ। ତ bye bye.
Bye bye.
Good night madam, good night.
Good night.
Good night.
ଆମର ଦାଦୀକୁ ଟିକେ ଇଂଲିଶ ଆସେନି ଆଉ ବହୁତ କମ ଆସେ।
ତ ଦାଦି ଏଠି ଶୋଇମେ ଆଉ ରାଜ ଏଠି ବସିଛି। ଆଉ ଏ ରୁମ୍ରେ ଆଉ ଦାଦି ଆଉ ରାଜ ଶୋଇବେ ବୋଧେ ସେ ରୁମ୍ରେ। ତ ଆମେ ଏଇଠି ଶୋଇବା। ଆଉ ତ ଏ ରୁମ୍ରେ ଶୋଇବା ଆମେ। ତ ବିଲେଇଟା କୁଆଡ଼େ ଏଇନା ଚାଲାବୁଲା କରୁଥିଲା, କୁଆଡ଼େ ଉଡ଼ିଗଲା କେଜାଣି, କୁଆଡ଼େକୁ ଚାଲିଗଲା ଗାଇସ୍। ଦେଖ, ସେ ପଲଙ୍କ ତଳେ ପଶି ଯାଇଥିଲା ଗାଇସ୍। ସେଇଠି ମୁଁ ଦେଖିଲି, କୁଆଡ଼େ ଗଲା ଭାବିଲି, ତ ଦେଖିଲା ବେଳକୁ ସେ ସେଇଠି ପଶି ଯାଇଛି। ଆଉ ମୁଁ ଏମିତି କଥା ହେଲି ନା, ତ ସିଏ କଥା ଶୁଣିକି ବାହାରିଗଲା। ସେତେବେଳେ ସେମିତି ଆମେ ଭାତ ଖାଉଥିଲୁ, ଶୋଇ ପଡ଼ିଥିଲା। ମୁଁ କହୁଥିଲି କିଛି ତ ସିଏ ଆବାଜ ଶୁଣିକି ଦୌଡ଼ିଲା ମୋ ପାଖକୁ। ଏଇନା ଆମେ ସେମିତି ବାହାରିଗଲା। ଆଉ ଏଇନା ଖାଉଛି ଇଏ ଦେଖ, ଆମେ ବି ଖାଇଲୁ। ତ ଗାଇସ୍, ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଉମ୍ମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ମେ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ମଜେଦାର ବ୍ଲଗ୍ରେ। ତ bye bye, thank you for watching, bye.